ନମସ୍କାର ଦର୍ଶକ ବନ୍ଧୁ, ମଣିଷ ତାର ବୁଦ୍ଧି ପାଇଁ ହିଁ ଜୀବଜଗତରେ ଶ୍ରେଷ୍ଠ ସ୍ଥାନ ହାସଲ କରିଛି। ସେଇଥିପାଇଁ କହନ୍ତି, ବୁଦ୍ଧି ବଳରେ ଯେକୌଣସି ଅସାଧ୍ୟ କାମକୁ ମଧ୍ୟ ସହଜ କରିହୁଏ। ଆସନ୍ତୁ ଶୁଣିବା ଏମିତି ଏକ ମନଛୁଆଁ ସୁନ୍ଦର କାହାଣୀ, ଜଣେ ବେପାରୀ ଓ ତାର ଅଳସୁଆ ଗଧର କଥା। ଚନ୍ଦନପୁର ନାମକ ଏକ ଗ୍ରାମ। ସେହି ଗ୍ରାମରେ ଜଣେ ସାହୁକାର ରହୁଥିଲେ। ସେ ଜଣେ ଭଲ ବେପାରୀ ଥିଲେ। ତାଙ୍କ ପାଖରେ ଏକ ଗଧ ଥିଲା। ସେହି ଗଧ ସାହାଯ୍ୟରେ ସାହୁକାର ତାଙ୍କର ଜିନିଷପତ୍ର ନେବା ଆଣିବା କରନ୍ତି ଏବଂ ସେଇଥିପାଇଁ ସେ ଗଧକୁ ବହୁତ ଭଲ ପାଉଥିଲେ ଏବଂ ଗଧର ଯତ୍ନ ମଧ୍ୟ ନେଉଥିଲେ। କିନ୍ତୁ ଗଧ ଟିକେ ଅଳସୁଆ ଥିଲା। ଗଧଟି ଭାବେ ତାକୁ କିଛି କାମ କରିବା ପାଇଁ ପଡ଼ୁନଥାନ୍ତା, ସେ ଖାଲି ଘରେ ରହି ଖାଇବା ପିଇବା କରି ଆରାମରେ ଶୋଇଥାନ୍ତା। ସାହୁକାରଙ୍କୁ ମଧ୍ୟ ଏକଥା ଜଣାଥିଲା। ହେଲେ ସାହୁବାବୁ କ'ଣ କରିବେ? ସେ ହେଉଛନ୍ତି ବେପାରୀ ଲୋକ। ବେପାର ନ କଲେ ଘର କେମିତି ଚଳିବ? ଆଉ ସେମିତିରେ ବି ଗଧକୁ ସେ ବେପାର ପାଇଁ ହିଁ ରଖିଛନ୍ତି। ସେ ସବୁଦିନ ସକାଳୁ ଗଧ ପିଠିରେ ଜିନିଷପତ୍ର ଲଦି ପାଖ ଗାଁ ବଜାରକୁ ଯାଆନ୍ତି ଏବଂ ବଜାରରେ ତାଙ୍କ ବେପାର ସାରି ଘରକୁ ଫେରନ୍ତି। ଗଧକୁ ଦିନେ ହେଲେ ଛୁଟି ମିଳେ ନାହିଁ। ଦିନେ ସାହୁକାରଙ୍କ ଜଣେ ସାଙ୍ଗ ସାହୁବାବୁଙ୍କୁ ପରାମର୍ଶ ଦେଲେ ଯେ ଏଥର ବଜାରରେ ଲୁଣ ବେପାର କର, କାରଣ ଏବେ ବଜାରରେ ଲୁଣ କମ୍ ପଡ଼ୁଛି। ଏହା ଶୁଣି ସାହୁକାର ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଲେ ଯେ ସେ ଏବେ ଲୁଣ ବେପାର କରିବେ। ସେ କିଛି ଲୁଣ ବସ୍ତା ଗଧ ପିଠିରେ ଲଦି ବଜାରକୁ ବାହାରିଗଲେ। ବଜାରକୁ ଯିବାକୁ ହେଲେ ଗୋଟିଏ ନଦୀ ପାରି ହେଇ ଯିବାକୁ ପଡ଼ିଥାଏ। ପ୍ରଥମ ଦିନ ଲୁଣ ବେପାରରୁ ସାହୁକାରଙ୍କୁ ପ୍ରଚୁର ଲାଭ ମିଳିଲା। ଲାଭ ଦେଖି ସାହୁକାର ସବୁଦିନ ଲୁଣ ବେପାର କରିବା ପାଇଁ ଚାହିଁଲେ। ପରଦିନ ପୁଣି ଥରେ ଗଧ ପିଠିରେ ଲୁଣ ବସ୍ତା ଲଦି ବେପାରୀ ଘରୁ ବାହାରିଗଲେ। କିନ୍ତୁ ଏଥର ନଦୀ ପାର କରିବା ସମୟରେ ଗଧର ଗୋଡ଼ ଖସିଗଲା। ଗୋଡ଼ ଖସିଯିବାରୁ ଅଧା ଲୁଣ ପାଣିରେ ମିଶି ଭାସିଗଲା। ଫଳରେ ଗଧ ପିଠିର ଓଜନ କମିଗଲା। ତାକୁ ଚାଲିବାକୁ ମଧ୍ୟ ସହଜ ହେଲା। ଏହା ଦେଖି ଗଧ ବହୁତ ଖୁସି। ଏହାପରେ ଗଧ ସବୁଦିନ ଜାଣିଶୁଣି ନଦୀରେ ଖସି ପଡ଼େ ଓ ଅଧା ଲୁଣ ପାଣିରେ ବହିଯାଏ। ଏହାଦ୍ୱାରା ଗଧକୁ ତ ବହୁତ ଆନନ୍ଦ ଆସେ, ହେଲେ ସାହୁକାରଙ୍କ ବହୁତ କ୍ଷତି ହେବାକୁ ଲାଗେ। ସାହୁକାର ଜାଣିପାରୁଥିଲେ ଯେ ଗଧ ଅଳସୁଆ ଅଛି ଓ ଜାଣିଶୁଣି ନଦୀରେ ଖସିଯାଉଛି, ହେଲେ ବି ସେ କିଛି କରିପାରୁନଥିଲେ। ସାହୁକାର ଦିନେ ତାଙ୍କ ସାଙ୍ଗକୁ ଏସବୁ କଥା କହିଲେ ଯେ ଗଧଟି ଅଳସୁଆ ଥିବାରୁ ସେ ସବୁଦିନ ନଦୀରେ ଖସି ପଡ଼ୁଛି, ଫଳରେ ଲୁଣ ପାଣିରେ ମିଶି ବହିଯାଉଛି ଏବଂ ମୋର ଅନେକ କ୍ଷତି ଘଟୁଛି। ତାଙ୍କର ସାଙ୍ଗ ଏସବୁ ଶୁଣି ସାହୁ ବାବୁଙ୍କୁ କହିଲେ, ତୁମେ କିଛି ଏମିତି ଜିନିଷ ନିଅ ଯାହା ପାଣିରେ ପଡ଼ିଲେ ତାର ଓଜନ ବଢ଼ିଯିବ। ଏହା ଶୁଣି ସାହୁକାର ଭାବିଲେ, ଏମିତି ଜିନିଷ ତ କେବଳ ତୁଳା ହିଁ ଅଟେ। ପରଦିନ କିଛି ତୁଳା ବସ୍ତା ଗଧ ପିଠିରେ ଲଦିଲେ। ଏଥର ଗଧ ଯେମିତି ନଦୀରେ ଖସିଲା, ତୁଳା ଗୁଡ଼ିକ ପାଣିରେ ଭିଜିଯାଇ ତାର ଓଜନ ଅଧିକ ବଢ଼ିଗଲା। ଗଧକୁ ଚାଲିବାକୁ ମଧ୍ୟ କଷ୍ଟ ହେଲା। ଗଧ ଭାବିପାରିଲା ନାହିଁ ଯେ ଏମିତି କେମିତି ହେଲା। ପରଦିନ ପୁଣି ଥରେ ଏମିତି ହେଲା। ବେପାରୀ ତୁଳା ବସ୍ତା ଲଦିଥିବାରୁ ପାଣିରେ ଖସିବାରୁ ଗଧ ପିଠିରେ ଓଜନ ବଢ଼ିଗଲା। 2-3 ଦିନ ଏମିତି କରିବା ପରେ ଗଧ ବୁଝିଗଲା ଯେ ପାଣିରେ ଖସିଲେ ଆଉ ଓଜନ କମିବ ନାହିଁ, ବରଂ ଓଜନ ବଢ଼ିବ। ଏହାପରେ ଗଧ ଆଉ ଭୁଲରେ ବି ନଦୀରେ ଖସିଲା ନାହିଁ ଏବଂ ବେପାରୀ ଆରାମରେ ତାର ବେପାର କଲେ ଏବଂ ଖୁସିରେ ତାଙ୍କର ଜୀବନ ଅତିବାହିତ କଲେ। ବନ୍ଧୁଗଣ, ଏହି କାହାଣୀରୁ ଏହା ଜାଣିବା ପାଇଁ ମିଳିଲା ଯେ ବୁଦ୍ଧି ବଳରେ ସବୁ ସମସ୍ୟାର ସମାଧାନ କରିହେବ। ସେଇଥିପାଇଁ ତରବର ନ ହୋଇ ଭାବିଚିନ୍ତି ଯେକୌଣସି ଅସୁବିଧାର ସମାଧାନ ବାହାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟା ଓ ବୁଧବାର ସନ୍ଧ୍ୟା 4ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।